ମନ୍ଦିର ମାଳିନୀ ନଗର ଭୁବନେଶ୍ୱର। ଭୁବନେଶ୍ୱର ସହ ଓଡ଼ିଆ ତଥା ଭାରତର ସଂସ୍କୃତି ପରମ୍ପରା ମଧ୍ୟ ଜଡ଼ିତ। ଆଜି ଆମର ଏହି କାର୍ଯ୍ୟକ୍ରମରେ ଏକ ଅନନ୍ୟ ସଂସ୍କୃତି ବିଷୟରେ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ କମେଣ୍ଟ ମଧ୍ୟ କରନ୍ତୁ। ତାହେଲେ ଯାଇ ଆମର ନୂଆ କାର୍ଯ୍ୟକ୍ରମ ଅପଲୋଡ ହେବା ମାତ୍ରେ ପ୍ରଥମେ ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱର ସ୍ଥିତ ପୁରାଣର ଏକ କିମ୍ବଦନ୍ତୀ ସାଗର ବିନ୍ଦୁସାଗର। ବିନ୍ଦୁସାଗର ପୁରୁଣା ଭୁବନେଶ୍ୱରର ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱରେ ରହିଛି। ଏହି ସାଗରର ଗୋଟିଏ ପାର୍ଶ୍ୱରେ ଶ୍ରୀ ଲିଙ୍ଗରାଜ ଏବଂ ଅନ୍ୟ ପାର୍ଶ୍ୱରେ ରହିଛି ଅନନ୍ତ ବାସୁଦେବଙ୍କର ମନ୍ଦିର। ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି। ଲିଙ୍ଗରାଜଙ୍କର ସମସ୍ତ ପୂଜାପର୍ବ ଓ ରୀତିନୀତି ସହ ବିନ୍ଦୁସାଗର ଜଡ଼ିତ। କିମ୍ବଦନ୍ତୀ ଅନୁସାରେ ଭଗବାନ ଶିବ ଏବଂ ପାର୍ବତୀଙ୍କର ଆସ୍ଥାନ ପୁଣ୍ୟତୋୟା ଗଙ୍ଗା ନଦୀ ତଟରେ ଥିବା ପବିତ୍ର ବାରାଣସୀରେ ରହିଥିଲା। କାଳକ୍ରମେ ବାରାଣସୀ ଯେତେବେଳେ କୋଳାହଳମୟ ହୋଇଉଠିଲା, ଦେବଦେବ ମହାଦେବ ନିଜ ସ୍ଥାନ ପରିବର୍ତ୍ତନ କରି ଏକାମ୍ର କ୍ଷେତ୍ରକୁ ନିଜର ତପସ୍ୟା ପାଇଁ ପ୍ରକୃଷ୍ଟ ସ୍ଥାନ ବୋଲି ବାଛି ନେଇଥିଲେ ଏବଂ ସେଠାରେ ତପସ୍ୟା ଆରମ୍ଭ କରିଥିଲେ। କିନ୍ତୁ ଏହି ବିଷୟରେ ମାତା ପାର୍ବତୀ ଅବଗତ ନଥିଲେ। ଏଣୁ ଏହି ଏକାମ୍ର କ୍ଷେତ୍ରକୁ ଗୁପ୍ତକାଶୀ ମଧ୍ୟ କୁହାଯାଏ। ଶିବଙ୍କ ବିନା ପାର୍ବତୀଙ୍କର ଯେ ସ୍ଥିତି ନାହିଁ, ଶିବଙ୍କ ବିନା ପାର୍ବତୀ ଅଧୁରା। ଏଣୁ ବ୍ରହ୍ମା ଦେଇଥିବା ସୂଚନା ଅନୁସାରେ ପ୍ରଭୁ ଶିତିକଣ୍ଠ ମହାଦେବଙ୍କୁ ପାଇବା ପାଇଁ ଏକାମ୍ର କ୍ଷେତ୍ରରେ ପହଞ୍ଚିଲେ ମାତା ପାର୍ବତୀ। ଚତୁର୍ଦିଗ ଆଖି ବୁଲାଇ ଆଣିଲେ। ପରେ ଦେଖିଲେ ଯେ ଗୋଟିଏ ଆମ୍ବ ଗଛ ମୂଳରେ ସହସ୍ରାଧିକ ଧେନୁଙ୍କର ସ୍ତନରୁ ଆପଣା ଛାଏଁ ଅମୃତ ଝରୁଛି। ମା ନିଶ୍ଚିତ ହେଲେ ଯେ ତାଙ୍କ ପରମ ପୂଜ୍ୟ ପ୍ରିୟ ସ୍ୱାମୀ ଏହିଠାରେ ତପସାଧନ କରୁଥିବେ। ମାତାଙ୍କ ଲାଳନ ପାଳନରେ ସହସ୍ରାଧିକ ଗାଈ ନିଜକୁ କୃତାର୍ଥ ମଣି ମାତା ପାର୍ବତୀ ଏବଂ ଶିବଙ୍କ ପଦବନ୍ଦନ କରିବାରେ ଲାଗିଲେ। ବର୍ତ୍ତମାନ ମଧ୍ୟ ସେହି ସ୍ଥାନ ଗୋପାଳୁଣୀ ମନ୍ଦିର ଭାବରେ ଲିଙ୍ଗରାଜ ମନ୍ଦିର ବେଢ଼ାରେ ଆପଣ ଦର୍ଶନ କରିପାରିବେ। ଅନ୍ୟ ଏକ ପୌରାଣିକ କଥା ମଧ୍ୟ ରହିଛି ଯେ ଏକାମ୍ର କ୍ଷେତ୍ରରେ ଦୁଇ ଜଣ ରାକ୍ଷସ କୀର୍ତ୍ତି ଓ ବାସ ଦେବୀ ପାର୍ବତୀଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବାରୁ ସତୀ ଶିରୋମଣି ମା କ୍ରୋଧିତ ହୋଇ ଦୁଇ ରାକ୍ଷସଙ୍କୁ ନିଜ ପାଦ ତଳେ ମାଟିରେ ଚାପି ଦେଇଥିଲେ। ଆଉ ସେହି ଦୁଇ ରାକ୍ଷସଙ୍କୁ ବଧ କରିବା ପରେ ମାଙ୍କୁ ଶୋଷ ଲାଗିଥିଲା। ସ୍ୱାମୀ ଶିବଙ୍କୁ ଏହା କହନ୍ତେ ଶ୍ରୀ ଶ୍ରୀ ମହାଦେବ ନିଜ ତ୍ରିଶୂଳକୁ ଭୂକ୍ଷେପ କରି ପାଣି ବାହାର କରିଥିଲେ, ମାତାଙ୍କ ଶୋଷ ମେଣ୍ଟାଇଥିଲେ। କାଳକ୍ରମେ ଏହା ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ ଭଳି ଅନ୍ୟ ପୁଣ୍ୟତୋୟା ନଦୀଗୁଡ଼ିକର ମିଶ୍ରଣରେ ଏକ ସାଗରର ରୂପ ଧାରଣ କରିଥିଲା। ଏହାକୁ ବିନ୍ଦୁ ସାଗର କୁହାଗଲା। ବର୍ତ୍ତମାନ ଏହି ପବିତ୍ର ସ୍ଥାନରେ ଲୋକେ ନିଜ ପିତୃପୁରୁଷଙ୍କ ଶ୍ରାଦ୍ଧ, ଶୁଦ୍ଧିକ୍ରିୟା ସବୁ କରନ୍ତି। ଅନେକ ଲୋକଙ୍କର ଭିଡ଼ ଜମେ। ଏହି ବିନ୍ଦୁସାଗର ତଟଦେଶରେ ଅନନ୍ତ ବାସୁଦେବଙ୍କ ମନ୍ଦିର ଥିବା ଯୋଗୁଁ ଶ୍ରାଦ୍ଧ କର୍ମ, ଶୁଦ୍ଧିକରଣ ପରେ ପ୍ରସାଦ ସେବନ ମଧ୍ୟ କରିଥାନ୍ତି। ଲୋକଙ୍କ ବିଶ୍ୱାସ ଯେ ଗୟା, ବଦ୍ରିନାଥ, ଦଶାଶ୍ୱମେଧ ଘାଟରେ ପିତୃପୁରୁଷଙ୍କୁ ପିଣ୍ଡ ତର୍ପଣ କଲେ ଯେତିକି ପୁଣ୍ୟ ମିଳେ, ବିନ୍ଦୁସାଗର ତଟରେ ମଧ୍ୟ ପିତୃପୁରୁଷଙ୍କୁ ତର୍ପଣ କଲେ ସେତିକି ଶାନ୍ତି ଓ ପୁଣ୍ୟ ମିଳିଥାଏ। ଓଡ଼ିଶାର ଏହି ଅନନ୍ୟ ସଂସ୍କୃତି ଓ ଭାରତୀୟ ପରମ୍ପରା ଯୋଗୁଁ ହିଁ ଭାରତ ସାରା ବିଶ୍ୱ ପ୍ରସିଦ୍ଧ ଏବଂ ବିଶ୍ୱଗୁରୁ ଭାବେ ବନ୍ଦିତ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଅନନ୍ୟ ସଂସ୍କୃତିର ପରିଚାୟକ ହୋଇ ସମସ୍ତେ ମନରେ ପବିତ୍ରତା ଓ ଖୁସିର ଲହରୀ ଖେଳାଇବା ଆଉ ସମସ୍ତଙ୍କୁ ଆନନ୍ଦ ବାଣ୍ଟିବା।